ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ବିଭାଗର ସୂଚନା, ହାଇ ଆଲର୍ଟ ଜାରି। ବିଜେପି କହିଲା, ହାଫିଜ ସଇଦକୁ ସୁରକ୍ଷା ଯୋଗାଉଛି ପାକିସ୍ତାନ। ଯବାନଙ୍କ ମୃତ୍ୟୁ ପରେ ତତ୍ପରତା, ପୁଞ୍ଚ ସେକ୍ଟରକୁ ପଠାଗଲା କମାଣ୍ଡର ଟିମ୍, ପାକ୍ ସେନା ଉପରେ ରଖିବ ନଜର। ହୁରିଆତ କନଫରେନ୍ସ ଅଧ୍ୟକ୍ଷଙ୍କ ଗିରଫଦାରୀକୁ ବିରୋଧ କରି ଶ୍ରୀନଗରରେ ଉତ୍ତେଜନା, ପୁଲିସ ଉପରକୁ ଟେକାମାଡ଼ କଲେ ଆନ୍ଦୋଳନକାରୀ, କର୍ଫ୍ୟୁ ଜାରି। ଜୋର ଧରିଲା ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ ଦାବି। ଦାର୍ଜିଲିଂରେ ଲଣ୍ଡା ହୋଇ ପ୍ରତିବାଦ କଲେ ବିଭିନ୍ନ ମହିଳା ସଂଗଠନ, ଟିଭି ସେବା ବନ୍ଦ କଲେ କେବୁଲ ଅପରେଟର। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଆସନ୍ତାକାଲି ବିଜେପିର ହରତାଳ, 20ରେ କଂଗ୍ରେସର ଆଇନ ଅମାନ୍ୟ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଧରାପଡ଼ିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମିଛ, ଏସ୍ସିବିରେ ଭେଟିନଥିଲେ ପୀଡ଼ିତାଙ୍କୁ, ସାମ୍ବାଦିକ ସମ୍ମିଳନୀରେ ମାରିଲେ ବାହାସ୍ଫୋଟ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତର ଇତିହାସ, ସେମିଫାଇନାଲରେ ପହଞ୍ଚି ପଦକ ନିଶ୍ଚିତ କଲେ ପିଭି ସିନ୍ଧୁ, ବାଦ୍ ପଡ଼ିଲେ ସାଇନା କାଶ୍ୟପ। ଏବଂ ଇଦ୍ରେ ସାରା ଦେଶ ଉତ୍ସବ ମୁଖର, ସମୂହ ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ମୁସଲମାନ ଭାଇ।